ନମସ୍କାର ବନ୍ଧୁଗଣ, ମୁଁ ଆଜି ଗୃହିଣୀମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ସୁନ୍ଦର କିଚେନ୍ ଟିପ୍ସ। ଆସନ୍ତୁ ପଢ଼ିବା, ପଇସା ବଞ୍ଚିବା ସହ ସମୟ ବି ବଞ୍ଚିବ। ପାର୍ଟ 4। ଦୋସା ଆଣରେ ଲୁଣ ପକାଇ ରଖିଲେ ଆଣ ଜଲ୍ଦି ଖଟା ହୋଇଯାଏ। ତରକାରୀ ଅତ୍ୟଧିକ ରାଗ ହୋଇଗଲେ ଗ୍ୟାସ୍ ବନ୍ଦ କରି ତରକାରୀକୁ ଥଣ୍ଡା କରି ସାରିବା ପରେ ସେଥିରେ ଦହି, କ୍ଷୀର କିମ୍ବା କୁକିଂ କ୍ରିମ୍କୁ ବ୍ୟବହାର କରି ରାଗକୁ କମ୍ କରିହୁଏ। ପୁରୀ କିମ୍ବା ଅନ୍ୟାନ୍ୟ ଜିନିଷକୁ ଛାଣି ସାରିବା ପରେ ଏକ ଟିସୁ ପେପର୍ କିମ୍ବା ପ୍ଲେନ୍ ପେପର୍ ପକାଇ ରଖିବା ଉଚିତ। ଏହାଦ୍ୱାରା ଅବଶିଷ୍ଟ ତେଲ ପୁରୀରେ ଲାଗିବ ନାହିଁ, ତେଲ ଭଲରେ ଅବଜର୍ଭ କରିନେବ। ମାର୍କେଟରୁ ଆଣିଥିବା ଧନିଆ ପତ୍ର ଶୁଖି ଯାଇଥିଲେ ଧନିଆ ପତ୍ରକୁ ଭଲ ଭାବରେ ଧୋଇ ପାଣିରୁ ବାହାର କରି 30 ମିନିଟ୍ ସେମିତି ରଖିଦିଅନ୍ତୁ। ତାପରେ ଧନିଆ ପତ୍ର ଫ୍ରେଶ୍ ହୋଇଯିବ। ରୋଷେଇ ସମୟରେ ପ୍ରେସର କୁକରରୁ ପାଣି ବାହାରି ଆସୁଥିଲେ କୁକରରେ ଛୋଟ ଷ୍ଟିଲ୍ ଚାମଚ ପକାଇଦେଲେ ଆଉ ପାଣି ବାହାରକୁ ବାହାରିବ ନାହିଁ। ଅଣ୍ଡା ସିଝାଇବା ସମୟରେ ଯଦି ଅଣ୍ଡା ଫାଟିଯାଉଛି, ତେବେ ସିଝାଇବା ସମୟରେ ଟିକେ ତେଲ ପକାଇ ସିଝାଇଲେ ଅଣ୍ଡା ଆଉ ଫାଟିବ ନାହିଁ ଏବଂ ଚୋପା ଭଲରେ ଛାଡ଼ିଯିବ। ପୋଡ଼ି ଯାଇଥିବା ଡେକ୍ଚି, କଡ଼େଇ ଇତ୍ୟାଦିକୁ ସଫା କରିବା ପାଇଁ ସେହି ପୋଡ଼ା ବାସନରେ ଅଧା ପାଣି ଦେଇ ସେଥିରେ ଅଳ୍ପ ବେକିଂ ସୋଡ଼ା ଏବଂ ଲେମ୍ବୁ ରସ ପକାଇ ଗ୍ୟାସରେ ଲୋ ଫ୍ଲେମ୍ରେ 10 ମିନିଟ୍ ଫୁଟେଇ ଥଣ୍ଡା କରି ମାଜିଦେଲେ ସବୁ ପୋଡ଼ା ଦାଗ ଛାଡ଼ିଯିବ। ହାତରେ ଯଦି ଚେଙ୍କା ଲାଗିଯାଏ, ତେବେ ଆଳୁ ରସକୁ ପୋଡ଼ିଯାଇଥିବା ସ୍ଥାନରେ ଲଗାଇଲେ ଜଳାପୋଡ଼ା ବନ୍ଦ ହୋଇଯିବ। ନନଭେଜ୍ ଖାଇସାରିବା ପରେ ପାଟିରୁ ସ୍ମେଲ୍ ଆସୁଥିଲେ ଖାଇସାରିବା ପରେ ଟିକେ ଚିନି କିମ୍ବା ଲେମ୍ବୁ ରସ ଖାଇଦେଲେ ଆଉ ସ୍ମେଲ୍ ହେବ ନାହିଁ। କିଚେନ୍ ଟାୱେଲ୍ କିମ୍ବା କିଚେନ୍ କପଡ଼ାରେ ତେଲ ଲାଗି ମଇଳା ହୋଇଥିଲେ ସେହି କପଡ଼ାକୁ ପାଣିରେ ପକାଇ 20 ମିନିଟ୍ ଲୋ ଫ୍ଲେମ୍ରେ ୱାସିଂ ପାଉଡ଼ର ପକାଇ ଫୁଟାଇ ଧୋଇଦେଲେ କପଡ଼ା ସବୁ ସଫା ହୋଇଥାଏ। ମସଲା ଗୁଣ୍ଡ ବର୍ଷା ଦିନେ ଖରାପ ନ ହେବା ପାଇଁ ମସଲା ଗୁଣ୍ଡକୁ ଏକ କାଚ ଜାର୍ ବା କାଚ ପାତ୍ରରେ ରଖନ୍ତୁ। ମସଲା ସବୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରୁହେ। ଲୁଣ ଯଦି ହାତରେ ଲାଗିଯାଏ, ତେବେ ଲୁଣକୁ ଲୁଗା କିମ୍ବା ଡ୍ରେସ୍ରେ ପୋଛିବା ଉଚିତ ନୁହେଁ। ଏହା କଲେ ଘରେ ଋଣ ବଢ଼ିଥାଏ। ଲୁଣ ହାତରେ ଲାଗିଲେ ହାତ ଧୋଇଦେବା ଉଚିତ। ନମସ୍କାର, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।